ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 20 November 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏହି ଭିଡ଼ିଓର PDFର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ନଚେତ ଆପଣ ନେକ୍ସଟ ଡେରେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଇରେକ୍ଟ ଏ PDF download କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 20 ନଭେମ୍ବର 2020ର important current affairs question answer video. Question number 1. Which state government has decided to pay monthly stipend to scheduled tribe candidate preparing for the UPSC exam? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ ସରକାର UPSC ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଅନୁସୂଚିତ ଜନଜାତିର କ୍ୟାଣ୍ଡିଡେଟ୍ମାନଙ୍କୁ ଏକ ମାସିକ ଷ୍ଟାଇପେଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ମହାରାଷ୍ଟ୍ର ସରକାର UPSC ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଅନୁସୂଚିତ ଜନଜାତି ସ୍କେଡ୍ୟୁଲ୍ ଟ୍ରାଇବ୍ର କ୍ୟାଣ୍ଡିଡେଟ୍ମାନଙ୍କୁ ଏକ ମାସିକ ଷ୍ଟାଇପେଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସିଭିଲ୍ ସେବା କ୍ଷେତ୍ରରେ ଅନୁସୂଚିତ ଜନଜାତିର ଯେଉଁ ପ୍ରତିନିଧିତ୍ୱ ରହିଛି ତାକୁ ବଢ଼ାଇବା ଉଦ୍ଦେଶ୍ୟରେ କରାଯାଇଅଛି। ରାଜ୍ୟ ସରକାର ଅନୁସୂଚିତ ଜନଜାତିର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମାସିକ 12,000 ଟଙ୍କା ଏବଂ ପୁସ୍ତକର କିଣାକିଣି ପାଇଁ ଟୋଟାଲ୍ 26,000 ଟଙ୍କାର ପେମେଣ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ମହାରାଷ୍ଟ୍ରର ଜିଲ୍ଲା ସଂଖ୍ୟା ହେଉଛି 36, ଲୋକସଭା ସିଟ୍ ହେଉଛି 48 ଆଣ୍ଡ ରାଜ୍ୟସଭା ସିଟ୍ ହେଉଛି 19। Question number 2. Which of the following state government have decided to set up a Gau cabinet for the protection and promotion of a cattle? ତ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ସରକାର କ୍ୟାଟଲ୍ ମାନଙ୍କର ବା କ୍ୟାଟଲ୍ର ପ୍ରମୋସନ୍ ଆଣ୍ଡ ପ୍ରୋଟେକ୍ସନ୍ ପାଇଁ ଗୌ କ୍ୟାବିନେଟ୍ ସ୍ଥାପନା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ମଧ୍ୟପ୍ରଦେଶ ସରକାର ମବେଶୀ ବା କ୍ୟାଟଲ୍ ମାନଙ୍କର ସଂରକ୍ଷଣ ଏବଂ ସମ୍ବର୍ଦ୍ଧନ ପାଇଁ ଗୌ କ୍ୟାବିନେଟ୍ର ସ୍ଥାପନା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପଶୁପାଳନ, ବନ, ପଞ୍ଚାୟତ ଏବଂ ଗ୍ରାମୀଣ ବିକାଶ, ରାଜସ୍ୱ, ଗୃହ ଏବଂ କୃଷକ କଲ୍ୟାଣ ବିଭାଗ ମନ୍ତ୍ରାଳୟର ଏହା ଅଂଶବିଶେଷ ହେବ। ପ୍ରଥମ ବୈଠକରେ 22 ନଭେମ୍ବର 2020ରେ ଅଗର ମଲବା ଜିଲ୍ଲାରେ ହେବାକୁ ଯାଉଅଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ ସିଂ ଚୌହାନ, ରାଜ୍ୟପାଳ ହେଉଛନ୍ତି ଆନନ୍ଦୀବେନ ପଟେଲ। ଜିଲ୍ଲା ସଂଖ୍ୟା 52, ଲୋକସଭା ସିଟ୍ ମଧ୍ୟପ୍ରଦେଶର 29 ଏବଂ ରାଜ୍ୟସଭା ସିଟ୍ ହେଉଛି 11। Question number 3. In November 2020, who has appointed 28 additional judges of the Allahabad High Court as permanent judges of the Allahabad High Court with effect from the date they assume charge? November 2020ରେ ନିମ୍ନଲିଖିତ ମାନଙ୍କରୁ କିଏ ଆଲାହାବାଦ ଉଚ୍ଚ ନ୍ୟାୟାଳୟର 28 ଅତିରିକ୍ତ ନ୍ୟାୟାଧୀଶମାନଙ୍କୁ ତାଙ୍କର ପଦଭାର ଗ୍ରହଣ କରିବାର ତାରିଖ ଠାରୁ ଆଲାହାବାଦ ଉଚ୍ଚ ନ୍ୟାୟାଳୟର ସ୍ଥାୟୀ ନ୍ୟାୟାଧୀଶ ରୂପରେ ନିଯୁକ୍ତ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାମନାଥ କୋବିନ୍ଦ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଇଲାହାବାଦ ଉଚ୍ଚ ନ୍ୟାୟାଳୟର 28 ଅତିରିକ୍ତ ବିଚାରପତିମାନଙ୍କୁ ତାଙ୍କର ପଦଭାର ଗ୍ରହଣ କରିବାର ତାରିଖ ଠାରୁ ଇଲାହାବାଦ ଉଚ୍ଚ ନ୍ୟାୟାଳୟର ସ୍ଥାୟୀ ନ୍ୟାୟାଧୀଶ ରୂପରେ ନିଯୁକ୍ତ କରିଛନ୍ତି। ସମ୍ବନ୍ଧିତ ସମସ୍ତ ନ୍ୟାୟାଧୀଶମାନଙ୍କୁ 2 ବର୍ଷର ସମୟସୀମା ପାଇଁ 22 ନଭେମ୍ବର 2018ରେ ଇଲାହାବାଦ ଉଚ୍ଚ ନ୍ୟାୟାଳୟର ଅତିରିକ୍ତ ନ୍ୟାୟାଧୀଶ ରୂପରେ ନିଯୁକ୍ତ କରାଯାଇଥିଲା ଏବଂ ଅତିରିକ୍ତ ନ୍ୟାୟାଧୀଶ ରୂପରେ ତାଙ୍କର ବର୍ତ୍ତମାନ କାର୍ଯ୍ୟକାଳ 21 ନଭେମ୍ବର 2020ରେ ସମାପ୍ତ ହେବ। Question number 4. Which country has elected Maia Sandu as the country's first ever woman president in November 2020? November 2020ରେ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶ ମାୟା ସାନ୍ଧୁଙ୍କୁ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମୋଲଦୋଭା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। 16 ନଭେମ୍ବର 2020ରେ ପୂର୍ବ ପ୍ରଧାନମନ୍ତ୍ରୀ ମାୟା ସାନ୍ଧୁ 57.7% ଲୋକପ୍ରିୟ ମତ ହାସଲ କରିବା ସହିତ ମୋଲଦୋଭାର ପ୍ରଥମ ମହିଳା ରାଷ୍ଟ୍ରପତି ହେଲେ। ରୁଷର ସମର୍ଥକ ଇଗୋର ଡୋଡୋନ ମଧ୍ୟ ଏହି କମ୍ପିଟିସନରେ ଥିଲେ, ଯାହାଙ୍କୁ 42.2% ମତଦାନ ମିଳିଲା। ଏ ସହିତ ମୋଲଦୋଭା ଦୁନିଆର 23rd ଏମିତି ଦେଶଟି ଯେଉଁଟାକି ଜେଣ୍ଡର ଗ୍ୟାପ୍ ଦେଖିବାକୁ ମିଳିଥାଏ। ମୋଲଦୋଭା ବିଷୟରେ ଯଦି ଆଲୋଚନା କରାଯାଏ, ମୋଲଦୋଭାର କ୍ୟାପିଟାଲ ହେଉଛି ଚିସିନାଉ ଏବଂ କରେନ୍ସି ତାଙ୍କର ହେଉଛି ମୋଲଦୋଭାନ ଲିଉ। ମୋଲଦୋଭାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାୟା ସାନ୍ଧୁ ଆଣ୍ଡ ନ୍ୟାସନାଲ ସ୍ପୋର୍ଟସ ତାଙ୍କର ହେଉଛି ଟ୍ରାଣ୍ଟା। ଟ୍ରାଣ୍ଟା ହେଉଛି ଗୋଟେ ଫର୍ମ ଅଫ୍ ରେସଲିଂ, ରେସଲିଂର ଗୋଟେ ଫର୍ମ ଅଛି ଟ୍ରାଣ୍ଟା। Question number 5. Which of the following supercomputers of India has been ranked 63rd in the top 500 list of the most powerful supercomputers in the world in November 2020? ନିମ୍ନଲିଖିତ ମାନଙ୍କରୁ ଭାରତର କେଉଁ ସୁପର କମ୍ପ୍ୟୁଟର ଦୁନିଆର ସବୁଠୁ ଶକ୍ତିଶାଳୀ ସୁପର କମ୍ପ୍ୟୁଟରମାନଙ୍କ ଟପ୍ 500 ସୂଚୀରେ 63ତମ ସ୍ଥାନରେ ରହିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପରମ ସିଦ୍ଧି AI, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଭାରତର ସବୁଠୁ ନୂଆ ଏବଂ ସବୁଠୁ ଫର୍ଷ୍ଟ କମ୍ପ୍ୟୁଟର ପରମ ସିଦ୍ଧି ଏଆଇ ଦୁନିଆର ସବୁଠୁ ଶକ୍ତିଶାଳୀ ସୁପର କମ୍ପ୍ୟୁଟରମାନଙ୍କ ଟପ୍ 500 ସୂଚୀରେ 63ତମ ସ୍ଥାନରେ ରହିଲା। ସୁପର କମ୍ପ୍ୟୁଟର ସ୍ଥାପନା ପ୍ରଥମେ national super computer mission NSM ଅନ୍ତର୍ଗତ 2020ରେ କରାଯାଇଥିଲା। ଟପ୍ 500 ପରିଯୋଜନା, ଏ ଯେଉଁ ଲିଷ୍ଟ ବାହାର କରାଯାଉଛି, ଏହା ଦୁନିଆର ସବୁଠୁ ଶକ୍ତିଶାଳୀ ସୁପର କମ୍ପ୍ୟୁଟରମାନଙ୍କୁ ଟ୍ରାକ୍ କରିଥାଏ ଏବଂ ଏଇ ଯେଉଁ ରିପୋର୍ଟ ତାଙ୍କର ବର୍ଷକୁ ଦୁଇଥର ସେମାନେ ପ୍ରକାଶ କରିଥାନ୍ତି। Question number 6. Rohit Sharma has been signed as brand ambassador for which of the following in November 2020? Rohit ଶର୍ମାଙ୍କୁ ନଭେମ୍ବର 2020ରେ ନିମ୍ନଲିଖିତମାନଙ୍କ କେଉଁ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡର ରୂପରେ ହସ୍ତାକ୍ଷରିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫିନାନ୍ସ ପିୟର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ରୋହିତ ଶର୍ମାଙ୍କୁ ଗୁଗୁଲ ଇନକ୍ୟୁବେଟେଡ୍ ଶିକ୍ଷା ଶୁଳ୍କ ବିତ୍ତପୋଷଣ କମ୍ପାନୀ ଫାଇନାନ୍ସ ପିୟରର ବ୍ରାଣ୍ଡ ଆମ୍ବାସଡର ରୂପରେ ହସ୍ତାକ୍ଷରିତ କରାଗଲା। ସେ ଶିକ୍ଷା କ୍ଷେତ୍ରକୁ ଚେଞ୍ଜ କରିବା ଏବଂ ଫାଇନାନ୍ସ ପିୟର ସହିତ ଶିକ୍ଷାର ବିଭିନ୍ନ କ୍ଷେତ୍ରରେ ନବୀନତା ଆଣିବା ପାଇଁ ସାହାଯ୍ୟ କରିବେ। ଏ ଯେଉଁ ନୂଆ ପାର୍ଟନରସିପ୍ କରାଗଲା ରୋହିତ ଶର୍ମାଙ୍କ ସହିତ ଫାଇନାନ୍ସ ପିୟରର, ଏଡଟେକ୍ ଏବଂ ଫିନଟେକ୍ ପ୍ଲାଟଫର୍ମକୁ ଭାରତୀୟ ଅଭିଭାବକ ଏବଂ ସ୍କୁଲମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ ମିଳିବ ବୋଲି ତାଙ୍କୁ ସେଥିପାଇଁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିଛନ୍ତି ସେ। Question number 7. When is the World Toilet Day observed? ବିଶ୍ୱ ଶୌଚାଳୟ ଦିବସ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 19th November, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। 19 ନଭେମ୍ବରରେ ସ୍ୱଚ୍ଛତା ବିଷୟରେ ଜାଗୃତତା ସୃଷ୍ଟି କରିବା ପାଇଁ ଏବଂ ଲୋକମାନଙ୍କୁ ଶୌଚାଳୟର ଉପଯୋଗ କରିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଇଥାଏ। ଏ ଦୁନିଆରେ ବର୍ତ୍ତମାନ ପର୍ଯ୍ୟନ୍ତ 4.2 ବିଲିୟନ ଲୋକମାନେ ସୁରକ୍ଷିତ ରୂପରେ, ମାନେ ସାନିଟେସନ୍ ଠାରୁ, ସ୍ୱଚ୍ଛତା ଠାରୁ ଦୂରରେ ରହିଛନ୍ତି, ମାନେ ଯେଉଁମାନେ କି ଟଏଲେଟ୍ ୟୁଜ୍ କରୁନାହାନ୍ତି। ବିଶ୍ୱ ଶୌଚାଳୟ ଦିବସ 2020ର ବିଷୟବସ୍ତୁ ବା ଥିମ୍ ହେଉଛି ସ୍ୱଚ୍ଛତା ଏବଂ ଜଳବାୟୁ ପରିବର୍ତ୍ତନ। ଏହା ସହିତ ସୁରକ୍ଷିତ ଏବଂ ସ୍ୱଚ୍ଛ ଶୌଚାଳୟ କୋଭିଡ଼ ଏବଂ ଅନ୍ୟ ରୋଗମାନଙ୍କର ଏଗେନଷ୍ଟରେ ସବୁଠୁ ମଜବୁତ ରକ୍ଷାତନ୍ତ୍ର ହେଇଥାଏ। Question number 8. Mridula Sinha passed away in November 2020. She was the woman governor of which of the following state? November 2020ରେ Mridula ସିହ୍ନାଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୋଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଗୋଆର ପୂର୍ବ ରାଜ୍ୟପାଳ ଏବଂ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ମୃଦୁଲା ସିହ୍ନାଙ୍କର ନଭେମ୍ବର 2020ରେ ମୃତ୍ୟୁ ହୋଇଗଲା। ମୃଦୁଲା ସିହ୍ନା ଗୋଆର ପ୍ରଥମ ମହିଳା ରାଜ୍ୟପାଳ ଥିଲେ। ଏକ ପ୍ରସିଦ୍ଧ ହିନ୍ଦୀ ଲେଖିକା, ଯିଏକି ମାନବ ସଂସାଧନ ବିକାଶ ମନ୍ତ୍ରଣାଳୟରେ ଭାଜପା ବା ଭାରତୀୟ ଜନତା ପାର୍ଟିର ମହିଳା ଶାଖାର ପ୍ରମୁଖ ଏବଂ କେନ୍ଦ୍ରୀୟ ସମାଜ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ରୂପରେ ସେ କାମ ମଧ୍ୟ କରିଥିଲେ। ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାମନ୍ତ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଲୋକସଭା ସିଟ୍ 2, ରାଜ୍ୟସଭା ସିଟ୍ ଗୋଟିଏ। Question number 9. In November 2020, in which state the draft electoral roll has been published in the state? November 2020ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ନିର୍ବାଚକ ନାମାବଳୀର ଏକ ଇଲେକ୍ଟୋରାଲ ରୋଲ୍ ପ୍ରକାଶିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆସାମ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଆସାମରେ ରାଜ୍ୟରେ ନିର୍ବାଚକ ନାମାବଳୀର ଏକ ରିପୋର୍ଟ ପ୍ରକାଶିତ କରାଗଲା। ମୁଖ୍ୟ ନିର୍ବାଚନ ଅଧିକାରୀ ନୀତିନ ଖାଡ଼େ କହିଲେ କି ମତଦାତା ସୂଚୀରେ ବର୍ତ୍ତମାନ ଯେଉଁ ବାହାର କରାଯାଇଛି ଇଲେକ୍ଟୋରାଲ ରୋଲ୍, ସେଥିରେ 2 କୋଟି 24 ଲକ୍ଷରୁ ଅଧିକ ମତଦାତା ଅଛନ୍ତି। ଏ ଯେଉଁ ଟୋଟାଲ ମତଦାତା ରହିଛନ୍ତି, ସେମାନଙ୍କ ମଧ୍ୟରେ 1 କୋଟି 14 ଲକ୍ଷ ପୁରୁଷ ମତଦାତା ଅଛନ୍ତି। ଅନ୍ତିମ ମତଦାତା ସୂଚୀ ପ୍ରକାଶନ ପରେ ନିର୍ବାଚକମାନଙ୍କ ମଧ୍ୟରେ 34% ଯେଉଁ ମାନେ ଯେଉଁ ତାଙ୍କର ଭୋଟର୍ସ ମାନେ ରହିଛନ୍ତି, ସେଥିରେ 34% ବୃଦ୍ଧି ରେକର୍ଡ କରାଯାଇଅଛି। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ଜିଲ୍ଲା ସଂଖ୍ୟା ହେଉଛି 33। ଆସାମ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକର ନାମ ହେଉଛି Dibru Saikhowa National Park, Kaziranga National Park, Manas National Park, Nameri National Park, Rajiv Gandhi Orang National Park. ସେପରି ଡ୍ୟାମ୍ସ ଗୁଡ଼ିକ ନାମ ହେଉଛି ସୁବନଶ୍ରୀ ଲୋୟର ଡ୍ୟାମ୍, ଯେଉଁଟାକି ସୁବନଶ୍ରୀ ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ କର୍ବି ଲଙ୍ଗପି ଡ୍ୟାମ୍, ଯେଉଁଟାକି ବୋରପାଣି ରିଭର ଉପରେ ଅବସ୍ଥିତ ଅଟେ। Question number 10. In November 2020, which bank has announced the launch of a cardless EMI facility? November 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ କାର୍ଡଲେସ୍ EMI ସୁବିଧା ଆରମ୍ଭ କରିବା ପାଇଁ ଘୋଷଣା କଲା? କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ICICI bank, ମାନେ ଅପସନ୍ 3 ହେଉଛି correct answer. ICICI bank cardless EMI ସୁବିଧା ଆରମ୍ଭ କରିବା ପାଇଁ ଘୋଷଣା କରିଅଛି। ICICI bank cardless EMI ପ୍ରମୁଖ ଖୁଚୁରା ଷ୍ଟୋରରେ ସମ୍ପୂର୍ଣ୍ଣ ରୂପରେ ଡିଜିଟାଲ ପେମେଣ୍ଟ ପଦ୍ଧତି ଅଟେ। ଏହା ନିଜର ପୂର୍ବ ଅନୁମୋଦିତ ଲକ୍ଷ ଲକ୍ଷ ଗ୍ରାହକମାନଙ୍କୁ ତାଙ୍କର ପସନ୍ଦିତ ଫୋନ୍ ଅଥବା ଘରୋଇ ଉପକରଣକୁ ୱାଲେଟ୍ ଅଥବା କାର୍ଡ଼ର ଏକ୍ସଚେଞ୍ଜରେ କେବଳ ନିଜର ମୋବାଇଲ ଫୋନ୍ ଅଥବା ପ୍ୟାନ୍ର ଉପଯୋଗ କରି କିଣିବା ପାଇଁ ସକ୍ଷମ କରିଥାଏ। Question number 11. In November 2020, PM Modi paid tribute to late PM of India Indira Gandhi on her which birth anniversary? November 2020ରେ ପ୍ରଧାନମନ୍ତ୍ରୀ ମୋଦି ଦିବଂଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର କେତେତମ ଜୟନ୍ତୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ପ୍ରଦାନ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 103, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ପ୍ରଧାନମନ୍ତ୍ରୀ ମୋଦି 19 ନଭେମ୍ବର 2020ରେ ଦିବଂଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର 103ତମ ଜୟନ୍ତୀ ଉପଲକ୍ଷେ ତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କଲେ। 19 ନଭେମ୍ବର 1917ରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ କମଳା ନେହେରୁଙ୍କ ଘରେ ଜନ୍ମ ହୋଇଥିବା ଇନ୍ଦିରା ଗାନ୍ଧୀ ଜାନୁଆରୀ 1966ରୁ ମାର୍ଚ୍ଚ 1977 ପର୍ଯ୍ୟନ୍ତ ଦେଶର ପ୍ରଥମ ଏବଂ ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ରୂପରେ ସେବା କରିଥିଲେ। ସେ ପୁଣି ଥରେ 1980ରୁ, ମାନେ 1980 ଅକ୍ଟୋବର ଠାରୁ 1984 ତାଙ୍କର ହତ୍ୟା ହେବା ପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ସେବା କରିଛନ୍ତି ଭାରତର। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର୍। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, ଯେଉଁ ମାଲାବାର ଏକ୍ସରସାଇଜ୍ ହେଉଛି, ମାଲାବାର ଏକ୍ସରସାଇଜ୍ 2020ରେ ଆପଣଙ୍କ ଷ୍ଟାର୍ଟ ହେଇଛି 17 ନଭେମ୍ବରରୁ। ତ ଯେଉଁ ମାଲାବାର ଏକ୍ସରସାଇଜ୍ ହେଉଛି, ସେଥିରେ ପରମାନେଣ୍ଟ ପାର୍ଟନର କିଏ ଅଟନ୍ତି, ମାନେ କେଉଁ ଦେଶ ଆଗରୁ ସେମାନେ ସେଇ ଏକ୍ସରସାଇଜ୍ କରି ଆସୁଛନ୍ତି? ତ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କର ହେଉଛି ଇଣ୍ଡିଆ, ଜାପାନ ଆଣ୍ଡ ୟୁଏସ୍। ଏ ତିନୋଟି ଦେଶ ଆପଣଙ୍କର ପରମାନେଣ୍ଟ ପାର୍ଟନର ଅଟନ୍ତି ମାଲାବାର ଏକ୍ସରସାଇଜ୍ର। ତ ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ଆପଣଙ୍କର ହେଉଛି, ଯେଉଁ ବ୍ରିକ୍ସ ସମିଟ୍ ଆଗକୁ ହେବାକୁ ଯାଉଛି 2021ରେ, ତାକୁ କିଏ ଆୟୋଜନ କରିବ, କେଉଁ ଦେଶ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ବ୍ରିକ୍ସ ସମିଟ୍ ଯେଉଁ ହେବାକୁ ଯାଉଛି, 13th BRICS summit, ଯେଉଁଟାକି 12th BRICS summit ହେଇଥିଲା, ତାକୁ ରଷିଆ ଆୟୋଜନ କରିଥିଲା। ସେମିତି 13th BRICS summit ଯେଉଁ ହେବ, ତାକୁ କିଏ ଆୟୋଜନ କରିବ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important and top current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.